ଯମରାଜ ଏବଂ ତାଙ୍କର ଦଣ୍ଡ। ଜଣେ ସାଧୁ ଓ ଜଣେ ଡାକୁ ଯମଲୋକରେ ପହଞ୍ଚିଲେ। ଡାକୁ ଜଣକ ଯମରାଜଙ୍କ ଠାରୁ ଦଣ୍ଡ ମାଗିଲେ ଏବଂ ସାଧୁ ଜଣକ ସ୍ୱର୍ଗ ସବୁ ସୁଖ ସୁବିଧା ମାଗିଲେ। ଯମରାଜ ଡାକୁଙ୍କୁ ସାଧୁଙ୍କର ସେବା କରିବାର ଦଣ୍ଡ ଦେଲେ, କିନ୍ତୁ ସାଧୁ ତାହା ଅସ୍ୱୀକାର କଲେ। ଏହାପରେ ଯମରାଜ ସାଧୁଙ୍କୁ କହିଲେ, ତୁମର ତପସ୍ୟା ଏବେ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ତାହା ଏବେ ମଧ୍ୟ ଅସମ୍ପୂର୍ଣ୍ଣ ରହିଛି। ଯମରାଜ ଏମିତି ସାଧୁଙ୍କୁ କାହିଁକି କହିଲେ, ତାହା ଆସନ୍ତୁ ଆମେ ଜାଣିବା। ମୃତ୍ୟୁ ପରେ ଜଣେ ସାଧୁ ଏବଂ ଜଣେ ଡାକୁ ଏକା ସାଙ୍ଗରେ ଯମରାଜଙ୍କ ଦରବାରରେ ପହଞ୍ଚିଲେ। ଯମରାଜ ନିଜର ପୁସ୍ତକ ଦେଖିଲେ ଏବଂ ଦୁଇ ଜଣଙ୍କୁ କହିଲେ, ଯଦି ତୁମେ ଦୁଇ ଜଣ ନିଜ ବିଷୟରେ କିଛି କହିବାକୁ ଚାହୁଁଛ, ତାହେଲେ କହିପାରିବ। ଡାକୁ ଅତି ବିନମ୍ର ଶବ୍ଦରେ କହିଲା, ମହାରାଜ, ମୁଁ ଜୀବନରେ ବହୁତ ପାପ କର୍ମ କରିଛି। ମୁଁ ବହୁତ ବଡ଼ ଅପରାଧୀ ଅଟେ। ଅତଃ ଆପଣ ଯେଉଁ ଦଣ୍ଡ ମୋ ପାଇଁ ନିର୍ଣ୍ଣୟ କରିବେ, ମୁଁ ତାହା ସ୍ୱୀକାର କରିବି। ଡାକୁ ଚୁପ୍ ହେବାର ସଙ୍ଗେ ସଙ୍ଗେ ସାଧୁ ଜଣକ କହିଲେ, ମହାରାଜ, ମୁଁ ଆଜୀବନ ତପସ୍ୟା ଓ ଭକ୍ତି କରିଛି। ମୁଁ କେବେ ହେଲେ ମଧ୍ୟ ଅସତ୍ୟର ମାର୍ଗରେ ଚାଲିନାହିଁ। ମୁଁ ସବୁବେଳେ ସତ୍ କର୍ମ ହିଁ କରିଛି। ସେଥିପାଇଁ ଆପଣ କୃପା କରି ମୋ ପାଇଁ ସୁଖ ସାଧନାର ପ୍ରବନ୍ଧ କରନ୍ତୁ। ଯମରାଜ ଦୁଇ ଜଣଙ୍କର ଇଚ୍ଛା ଶୁଣିଲେ ଏବଂ ଡାକୁକୁ କହିଲେ, ତୁମକୁ ଏହା ଦଣ୍ଡ ଦିଆଯାଉଛି କି ତୁମେ ଆଜିଠାରୁ ଏହି ସାଧୁର ସେବା କରିବ। ଡାକୁ ମୁଣ୍ଡ ନୁଆଇ ଯମରାଜଙ୍କର ଆଜ୍ଞାକୁ ସ୍ୱୀକାର କରିନେଲା। ଯମରାଜଙ୍କର ଏହି ଆଜ୍ଞା ଶୁଣି ସାଧୁ ଆପତ୍ତି କରି କହିଲେ, ମହାରାଜ, ଏହି ପାପୀର ସ୍ପର୍ଶ ଦ୍ୱାରା ମୁଁ ଅପବିତ୍ର ହୋଇଯିବି। ମୋର ତପସ୍ୟା ତଥା ଭକ୍ତି ଓ ପୁଣ୍ୟ ସବୁ ବ୍ୟର୍ଥ ହୋଇଯିବ। ଏହା ଶୁଣି ଯମରାଜ କ୍ରୋଧିତ ହୋଇ କହିଲେ, ନିରୀହ ଓ ସରଳ ବ୍ୟକ୍ତିମାନଙ୍କର ଲୁଟ୍ ଏବଂ ହତ୍ୟା କରିଥିବା ଏହି ଡାକୁ ତ ଏତେ ବିନମ୍ର ହୋଇଗଲା କି ତୁମର ସେବା କରିବା ପାଇଁ ମଧ୍ୟ ସେ ରାଜି ହୋଇଗଲା। ଆଉ ତୁମେ ଏତେ ବର୍ଷର ତପସ୍ୟା କରି ମଧ୍ୟ ତୁମର ମନ ଅହଙ୍କାରଗ୍ରସ୍ତ ହୋଇ ରହିଛି ଏବଂ ଏହା ଜାଣିପାରିଲ ନାହିଁ କି ସମସ୍ତଙ୍କ ମଧ୍ୟରେ ଗୋଟିଏ ହିଁ ଆତ୍ମତତ୍ତ୍ୱ ସମ୍ମୋହିତ ହୋଇ ରହିଛି। ଏହାର ମାନେ ତୁମର ତପସ୍ୟା ସମ୍ପୂର୍ଣ୍ଣ ନୁହେଁ, ଏହା ଅସମ୍ପୂର୍ଣ୍ଣ ଅଟେ। ଅତଃ ଆଜିଠାରୁ ତୁମେ ଏହି ଡାକୁର ସେବା କରିବ, ଆଉ ଏହା ହେଉଛି ତୁମର ଦଣ୍ଡ।